ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଆମ ତୃତୀୟ ଷ୍ଟୁଡିଓ ରାଉଣ୍ଡକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ସାଇ ସୁଧା।
ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ ଶିବଙ୍କ ମଥାରେ ପାଣି ଢାଳିବୁ, ବୃଷଭ କାନରେ ମନ କଥା ତୋର ଚୁପି ଚୁପି କହିଦବୁ ରେ, ଚୁପି ଚୁପି କହିଦବୁ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ। ରୋଗରେ ପଡ଼ିଲେ ଜପିବୁ ବାବୁରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେହି ମନ୍ତ୍ର ଅଟେ ମୃତ୍ୟୁ ସଞ୍ଜୀବନୀ, ଶିବ ପରା ବୈଦ୍ୟନାଥ, ଶିବ ପରା ବୈଦ୍ୟନାଥ। କ୍ଷୀର ଢାଳିବୁ, ଜାତି ଜାତି ଫୁଲି ସଜେଇ ଦବୁ, ଗୋଟି ଗୋଟି କରି 108 ଗୋଟି ବେଲପତ୍ର ଚଢ଼େଇବୁ ରେ, ବେଲପତ୍ର ଚଢ଼େଇବୁ। ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ, ଦୀପ ଜାଳିବୁ ଶିବଙ୍କ ମଥାରେ ପାଣି ଢାଳିବୁ, ବୃଷଭ କାନରେ ମନ କଥା ତୋର ଚୁପି ଚୁପି କହିଦବୁ ରେ, ଚୁପି ଚୁପି କହିଦବୁ।
ଆରମ୍ଭ କରି ବୈଦ୍ୟ ଭାଇ, ଆପଣଙ୍କ ପାଖରୁ ସାଇ ସୁଧାଙ୍କ ପରଫର୍ମାନ୍ସ କେମିତି ଲାଗିଛି?
ସାଇ ସୁଧା ଯେତେବେଳେ ଆସନ୍ତି ଭଲ ଗାଆନ୍ତି। ପ୍ରକୃତରେ ତମକୁ ଦେଖି ଭାରି ଖୁସି ଲାଗୁଛି। ଗୋଟେ କଥା ମନେ ପଡ଼ୁଛି, ଛାତ ଉପରେ ଯିବା ପାଇଁ ସିଡ଼ି ଥାଏ, ଆମକୁ କିନ୍ତୁ ଖୋଲା ଆକାଶରେ ଉଡ଼ିବାକୁ ପଡ଼ିବ। ସେଥିପାଇଁ ନିଜ ବାଟକୁ ନିଜେ ତିଆରି କରିବାକୁ ପଡ଼ିବ। ଏକଥା ଭୁଲିଯିବନି। ଚାଲିବା, ଝୁଣ୍ଟିବା, ହାରିବା, ଜିତିବା ଏସବୁ ସମୟର କଥା, କିନ୍ତୁ ଯେଉଁଠି କଠିନ ପରିଶ୍ରମ ଥାଏ ସେଠି ସଫଳତା ନିଶ୍ଚିତ ମିଳିବ।
Thank you sir.
ତେଣୁ ତାହାର ଉଦାହରଣ ହେଉଛନ୍ତି ତମେ, ଯେ ତମେ କଠିନ ପରିଶ୍ରମ କରିଛ ବୋଲି ଆଜି ଏତେ ଭଲ ଗୀତ ଗାଉଛ, ଆମ ମନକୁ ଖୁସି କରାଉଛ।
ଆଜ୍ଞା।
ତେଣୁ ବେଶୀ କିଛି କହିବିନି, ତମ ଗୀତ ମତେ ଲାଗିଲା ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ। ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ।
Thank you sir.
Pragya.
Sai Sudha, ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, ସମସ୍ତେ ବହୁତ ପ୍ରଶଂସା କଲେ। ମୋତେ ଲାଗୁଛି ତମର ସବୁଯାକ ବ୍ରିଲିୟନ୍ସ ତମର ଏଇ ଚଷମାରେ ସାଇତିକି ତମେ ରଖିଛ, ଆଉ ସେଇ ସୁନ୍ଦର ସ୍ମାଇଲଟା ସବୁବେଳେ ବଜାୟ ରଖିଥିବ। Thank you so much.
Arpita.
ମୋ ପାଖରେ ବି ବେଶୀ କିଛି ନାହିଁ ତୁମକୁ କହିବା ପାଇଁ। ବାକି ଏଇ ଏଜ୍ରେ ଏତେ ସୁନ୍ଦର ଭାବରେ ତୁମେ ଗାଉଛ, ଏତେ ଫିଲ୍ର ସହିତ ଗାଇବା ପାଇଁ ଚେଷ୍ଟା କରୁଛ, ଇନଭଲ୍ଭ ହେଇକି ଗାଇବା ପାଇଁ ଚେଷ୍ଟା କରୁଛ, ସେଇଟା ତୁମକୁ ଦେଖି ଭାରି ଖୁସି ଲାଗୁଛି। Thank you so much.
Thank you ma'am.
Madam.
ଏ ଗୀତରେ ଯେଉଁ ନାହିଁ ବୃଷଭ କାନରେ ଚୁପି ଚୁପି କହିଦେବୁ, ମୋର ଗୋଟେ ମନେ ପଡ଼ିଲା ସେଇ ବିଷୟରେ କହିବା ପାଇଁ। ଯେତେବେଳେ ମୋର ଅଡ଼ିସନ୍ ଥିଲା ଅଲ୍ ଇଣ୍ଡିଆ ରେଡ଼ିଓରେ, ଏଇ ଯେଉଁ ଜେନେରାଲ ଅଡ଼ିସନ୍ ଥାଏ ଯେଉଁ, ମୁଁ ଗୋଟେ ଥର ଯାଇଥିଲି ଲିଙ୍ଗରାଜ ମନ୍ଦିର, ମୋତେ ଜଣେ କହିଥିଲେ ସେଇଠି ଜଣେ ସେଠି ବୃଷଭ ଅଛନ୍ତି, ତାଙ୍କ କାନରେ କହିବ। ମୁଁ ଯାଇକି ସେଇଠି କହିଥିଲି ତାଙ୍କ କାନରେ, ମୋତେ ଟିକେ ମୋ ଅଡ଼ିସନରେ ପାସ୍ କରେଇଦେବେ। ପାସ୍ ହିଁ ହେଲି। ଆକ୍ଚୁଆଲି ତାଙ୍କ କାନରେ ଯାହା କହିଲେ ସେ ରଖନ୍ତି, କଥା ଶୁଣନ୍ତି। ଏଇ ଗୀତଟା କେତେ ସୁନ୍ଦର ହେଇଛି, ସେଇ ଯେଉଁ ଲେଖାଟା ମୋର ବହୁତ ଭଲ ଲାଗେ। ଗୀତଟା ବୁଝି ବୁଝି ଗାଇଲ ତମେ ନା?
ଆଜ୍ଞା ମ୍ୟାମ୍।
କେତେ ସୁନ୍ଦର ଲେଖା। ରୋଗରେ ପଡ଼ିଲେ ମହାମୃତ୍ୟୁଞ୍ଜୟ କହିବ। ବହୁତ କିଛି ଶିଖିବାର ଅଛି ଏ ଗୀତରେ।
ଆଜ୍ଞା ମ୍ୟାମ୍।
ଦୁଃଖ ପଡ଼ିଥିଲେ ବାବୁ ଶିବ ମନ୍ଦିରକୁ ଯିବୁ। ବଢ଼ିଆ ସୁନ୍ଦର ମାନେ ଗୀତଟେ, ବହୁତ ହି ଭଲ ଗାଅ ତମେ। ପୁରା ଯେମିତି ୱାର୍ଡ଼ିଂସ୍ ଗୁଡ଼ା ବଢ଼ିଆ କି କହୁଥିଲ, ସବୁ ଆମେ ବୁଝିପାରୁଥିଲୁ।
ଶିବ ମନ୍ଦିରକୁ ଯିବୁ।
ତମ ୱାର୍ଡ଼ିଂସ୍ ପୁରା କ୍ଲିଅର, ତମର ସୁର ପୁରା ବଢ଼ିଆ, କେଉଁଠି ବାରିବାକୁ ନାହିଁ, କେଉଁଠି ବେସୁରା ନାହିଁ। ବହୁତ ଉନ୍ନତି କରିବ ତମେ ତମ ଜୀବନରେ।
Thank you ma'am.
Priya.
ଭଜନ ସମସ୍ତେ ଗାଇବା ପାଇଁ ବହୁତ ଭଲ ପାଆନ୍ତି। କିଛି ଜଣ ରୋମାଣ୍ଟିକ୍ ଗାୟକ ଭଲ ପାଆନ୍ତି, କିଛି ଜଣ ଡାନ୍ସ ନମ୍ବର ଗାୟକ ଭଲ ପାଆନ୍ତି, ବଟ୍ ମୋତେ ଲାଗେ କି ସବୁଠୁ ଅଧିକ ଫିଲିଂ ସହିତ ଯଦି କିଛି ଗୀତ ଗାଇବାର ଥାଏ, ସେଟା ହେଉଛି ଭଜନ। ଆଣ୍ଡ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଗାଇଲ ତମେ। ଆଣ୍ଡ ୱିଥ୍ ଟାଇମ୍, ଏବେ ତ ତମେ ବହୁତ ଛୋଟ ଅଛ, ପୁରା ଲାଇଫ୍ ପଡ଼ିଛି ଗୀତ ଗାଇବା ପାଇଁ। ଆଣ୍ଡ ମୁଁ ଜାଣିଛି ଆହୁରି ୱିଥ୍ ଟାଇମ୍ ଏମିତି ଆଗକୁ ସୁନ୍ଦର ସୁନ୍ଦର ଗୀତ ଗାଇବ, ଆହୁରି ଆହୁରି ବେଟର୍ ଗୀତ ଗାଇ ଗାଇକି ଯିବ। Wish you all the best for your future.
Thank you ma'am.
Sai Sudha, ସମସ୍ତେ ଅତ୍ୟନ୍ତ ପ୍ରଶଂସା କରିଛନ୍ତି, ବହୁତ ବଢ଼ିଆ କଥା। ସ୍କୋର ଆମେ ଜାଣିବା କିନ୍ତୁ ପରିଶେଷରେ।
ଆଜ୍ଞା ma'am.
All the best.
Thank you.
ଯେତେବେଳେ ଆମେ କୌଣସି ବି କାମ କରୁ ବା କୌଣସି ଶିକ୍ଷା ଆରମ୍ଭ କରୁ, ଗୋଟେ ଗୁରୁର ବହୁତ ମହତ୍ତ୍ୱ ଥାଏ, ବହୁତ ବଡ଼ ଦାୟିତ୍ୱ ଥାଏ। I am sure କି ଆମ ସମସ୍ତ ପିଲାମାନଙ୍କ ପାଖରେ ବି ସେମିତି ଜଣେ ଜଣେ ଗୁରୁ ଥିବେ। ବର୍ତ୍ତମାନ ଯେହେତୁ ନମିତା ମ୍ୟାମ୍ ଏଠି ଅଛନ୍ତି, ମ୍ୟାମ୍, ଆପଣଙ୍କ ପାଖରୁ ମଧ୍ୟ ଆମେ ଜାଣିବାକୁ ଚାହିଁବୁ। ଯେତିକି ନମିତା ମ୍ୟାମ୍ ଆମ ପାଖରେ ଖବର ଅଛି କି ଆପଣ 8 ବର୍ଷରୁ 19 ବର୍ଷ ଯାଏ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଆରମ୍ଭ କରିଥିଲେ। ଆଉ ଟିକେ ଯଦି ବିସ୍ତାରରେ ଆମ ଦର୍ଶକ ବନ୍ଧୁଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଟିକେ ଜଣେଇବେ, ଆମେ ଅତ୍ୟନ୍ତ ଖୁସି ହୁଅନ୍ତୁ। କାହାଙ୍କ ପାଖରେ ଶିଖୁଥିଲେ, କେମିତି ଶିଖୁଥିଲେ, କ'ଣ କ'ଣ ଶିଖୁଥିଲେ?
ମୋର ପ୍ରଥମ ଗୁରୁ ଥିଲେ ସ୍ୱର୍ଗତ ଶ୍ରୀ ଅଖିଳ କୁମାର ଲେଙ୍କା। ମୋର ମନ ଅଛି ସେଦିନର କଥା, ଯେଉଁଦିନ ମୋର ଆଡ଼ମିସନ୍ ହେଇଥିଲା କଳା ବିକାଶ କେନ୍ଦ୍ରରେ। ସ୍କୁଲରେ ପଡ଼ିକି ମୋ ଗୋଡ଼ ମୋଡ଼ି ହେଇକି ଫୁଲି ଯାଇଥିଲା। ତ ମୁଁ ଘରକୁ ଆସିଲି। ଆମ ଘରେ ଜଣେ ରହୁଥିଲେ, ଭଡ଼ାରେ ରହୁଥିଲେ, ମୁଁ ତାଙ୍କୁ ମାମୁଁ ମାମୁଁ ବୋଲି କହୁଥିଲି। ତାଙ୍କ ସହିତ ଆଗରୁ କଥା ହେଇଯାଇଥିଲି। ଆକ୍ଚୁଆଲି କ'ଣ କି, ବହୁତ ଆଗରୁ ମୋର ଏମିତି କଥା ହେଇଥିଲା ଘରେ କି ଆର ଆଡ଼ମିସନ୍ କରାହେବ ଗୀତ ଶିଖିବା ପାଇଁ। କିନ୍ତୁ ମୋ ବୋଉର ଜମା ଇଚ୍ଛା ନଥିଲା ସେ ଗୀତ ଶିଖୁ ବୋଲି। ସେ କହୁଥିଲା କି ପାଠରେ ମନ ଦେ, ଗୀତ ଶିଖିକି କ'ଣ କରିବୁ? ତ ଘରେ ବୋଉର ଇଚ୍ଛା ନଥିଲା, ବାପାଙ୍କର କିନ୍ତୁ ବହୁତ ଇଚ୍ଛା ଥିଲା। ସେଦିନ ସ୍କୁଲରୁ ଫେରିଲା ପରେ ବୋଉକୁ ନ କହିକି ମୁଁ ମାମୁଁଙ୍କ ସହିତ ସାଇକେଲ ଆଗରେ ବସିକି କଳା ବିକାଶ କେନ୍ଦ୍ରରେ ପଳେଇଲି, ଆଡ଼ମିସନ୍ ହେଇକି ପଳେଇ ଆସିଲି। ତାପରେ ଆଡ଼ମିସନ୍ ହେଇକି ଆସିଲା ପରେ ବୋଉକୁ କୁହାଗଲା। ଆଉ ବୋଉ ସେଦିନ ଏତେ ରାଗିଥିଲା ମୋ ଉପରେ, ତୋତେ ମନା କରିଥିଲି ଶିଖିବୁନି ବୋଲି, କାହିଁକି ଯାଇଥିଲୁ? ତ ଛାଡ଼ ସେ କଥା। ପରେ କିନ୍ତୁ ସେ ବହୁତ ଖୁସି ହେଲା କି ମୁଁ ଗୀତ ଗାଇଲି ବୋଲି, ସେ ବହୁତ ଖୁସି ହେଇଥିଲା। ତ ମୋ ଆଡ଼ମିସନ୍ର କାହାଣୀଟା ହେଲା ଏଇଆ। ତାପରେ ଯେଉଁଦିନ ପ୍ରଥମ କ୍ଲାସ୍ ଆଟେଣ୍ଡ କଲି, ଆମକୁ ଶିଖା ହେଇଥିଲା ତିନିଟି ଯେଉଁ ସରଗମ, ସାରେଗାମା ପାଧା ନିଶା ସାନି ଧା ମାଗା ରିସା, ସାରେ ରେଗା ଗାମା ମାପା ପାଧା ଧାନି ନିଶା, ସାନି ନିଧା ଧାପା ପାମା ମାଗା ଗାରେ ରେସା। ଆଉ ଗୋଟେ ଶିଖା ହେଇଥିଲା ସାରେଗା ରେଗାମା ଗାମା ପା ମାପା ଧା ପାଧାନି ଧାନିସା। ଏ ତିନିଟା ଶିଖିକି ମୁଁ ପରୀକ୍ଷା ଦେଇଥିଲି। ମାନେ ଆମର ଯେଉଁ ହାଫ୍ ଇୟର୍ଲି ପରୀକ୍ଷା ହୁଏ ପ୍ରାରମ୍ଭିକ, ଯେମିତି ନର୍ସରୀ ସ୍କୁଲରେ ଅଛି ସେମିତି ଆମର କଳା ବିକାଶ କେନ୍ଦ୍ରରେ ଗୋଟେ ଥିଲା ପ୍ରାରମ୍ଭିକ, ତାପରେ ଫାର୍ଷ୍ଟ ଇୟର୍। ପ୍ରାରମ୍ଭିକରେ 2 ବର୍ଷ ଅଛି।
PP 1, PP 2।
ହଁ, ତ ପ୍ରଥମେ ଏଇ ତିନି, ମାନେ ଯେହେତୁ ଟିକେ ଲେଟ୍ରେ ମୁଁ ଆଡ଼ମିସନ୍ କରିଥିଲି, ତ ମୋତେ ଏଇ ତିନିଟି ଶିଖିକି ମୁଁ ପରୀକ୍ଷା ଦେଇଥିଲି ଆଉ ପାସ୍ ବି କରିଥିଲି। ଆଉ ମୋ ଗୁରୁ ମୋତେ କହିଲେ, ତୋତେ ମୁଁ ଶିଖେଇବି ବିନା ଦରମାରେ, ମାନେ ମୁଁ ତୋଠୁ ଗୋଟେ ପଇସା ନେବିନି, କିନ୍ତୁ ମୁଁ ଏ ପିଲାଟାକୁ ଶିଖେଇବି। କ'ଣ କହିବି ଦେଖ, ସେ ନିଜେ ଆସି ଘରେ ମୋତେ ମୋ ବାପାଙ୍କ ସହିତ କଥା ହେଇ କହିଲେ, ମୋତେ ପଇସା ଦରକାର ନାହିଁ, ମୁଁ ଏ ପିଲାଟାକୁ ଗୀତ ଶିଖିବା ପାଇଁ ଚାହୁଁଛି। ସେ ଗୁରୁଙ୍କୁ ମାନେ କ'ଣ କହିବି, ସାର୍ ଚାଲିଗଲେଣି, ମାନେ ଆଜି ବି ତାଙ୍କ କଥା ମୋର ମନେ ପଡ଼େ। ମାନେ ମୁଁ ସେତେବେଳେ କ'ଣ କଞ୍ଚା ମାଟି ଥିଲି ନା, ସେ ମୋତେ ଗଢ଼ିକି ମାନେ ଜୀବନ ଦେଲେ। ତେଣୁ ତାଙ୍କୁ ଯେତେ ମୁଁ ତାଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲେ ବି କମ୍ ହେବ।
ବହୁତ ବହୁତ ଧନ୍ୟବାଦ।
ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।